ଫାଇନାଲ ନଜିତିଲେ ବିସିସିଆଇ ଆଉ ମୁହଁକୁ ଚାହିଁବନି,ଦଳରୁ ବାହାର କରିଦେବ ସାମିଲ ହୋଇଥିବା ଖେଳାଳିଙ୍କୁ। ଏବେ ଏବେ ଏହି ସବୁ ଖେଳାଳି ସାମିଲ ହୋଇଥିଲେ। ବିସିସିଆଇର କଡ଼ା ନିଷ୍ପତ୍ତି, ଯେଉଁମାନେ ଖରାପ ଖେଳିଛନ୍ତି ସେମାନଙ୍କୁ ବାହାର କରାଯିବ। ସିରିଜର ଫାଇନାଲ ମ୍ୟାଚ୍ ହେଉଛି ସେହି ଖେଳାଳିମାନଙ୍କ ପାଇଁ ଶେଷ ସୁଯୋଗ, ଯେଉଁମାନେ ଖରାପ ଖେଳ ପ୍ରଦର୍ଶନ କରିଛନ୍ତି। ଭାରତ ଯଦି ଫାଇନାଲ ମ୍ୟାଚ୍ ହାରେ, ତେବେ ବିସିସିଆଇ ଖରାପ ଖେଳିଥିବା ଖେଳାଳିଙ୍କ ମୁହଁକୁ ଆଉ ଚାହିଁବ ନାହିଁ, ନୂଆ ଖେଳାଳିମାନଙ୍କୁ ଦଳରେ ଆଣି ସାମିଲ କରିବ। ହଁ ଆଜ୍ଞା, ଚାଲିଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ୱାନ୍ଡେ ସିରିଜର ଶେଷ ମ୍ୟାଚ୍ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ପରିସ୍ଥିତିରେ ରହିଛି। ଗୁରୁବାର ଖେଳ ହେବାକୁ ଯାଉଛି ଏହି ମ୍ୟାଚ୍। ଶେଷ ମ୍ୟାଚ୍ ଯିଏ ଜିତିବ, ତା ନାଁରେ ଲେଖାଯିବ ବିଜୟର ଟ୍ରଫି। ସିରିଜ୍ ସରିବା ଉପରେ ହେଲାଣି, କିନ୍ତୁ କେହି ବି ଟିକେ ଭଲ ଖେଳ ପ୍ରଦର୍ଶନ କରୁନାହାନ୍ତି। ଯେଉଁମାନଙ୍କ ଉପରେ ଭରସା କରି ବିସିସିଆଇ ଦଳରେ ସାମିଲ କରାଇଥିଲା, ସେହିମାନେ ଏବେ ବିସିସିଆଇର ଭରସାକୁ ଧୂଳିସାତ କରିଛନ୍ତି। ଦୁଇ ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଛନ୍ତି ଖେଳାଳିମାନେ। ଆଉ ସେହି ଖେଳାଳିମାନେ ହେଉଛନ୍ତି ଋତୁରାଜ ଗାଏକ୍ୱାଡ, ତିଲକ ବର୍ମା ଏବଂ ସଞ୍ଜୁ ସାମସନ। ଏହିମାନେ ସିରିଜର ଦୁଇ ଦୁଇଟି ଯାକ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଛନ୍ତି। ଦଳକୁ ଆବଶ୍ୟକତା ଥିବା ସମୟରେ ପୁରା ଫେଲ୍ ମାରିଛନ୍ତି। ଗାଏକ୍ୱାଡ ପ୍ରଥମ ମ୍ୟାଚ୍ରେ 5 ରନ୍ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ କରିଥିଲେ 4 ରନ୍। ସେହିଭଳି ତିଲକ ବର୍ମା ପ୍ରଥମ ମ୍ୟାଚ୍ରେ 1 ରନ୍ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ କରିଥିଲେ 10 ରନ୍। ସେପଟେ ସଞ୍ଜୁ ସାମସନ କରିଥିଲେ 12 ରନ୍। ତେବେ ଯଦି ଖେଳାଳିମାନଙ୍କର ଏଭଳି ଅବସ୍ଥା ରହେ, ତାହେଲେ କେଉଁଭଳି ପରିସ୍ଥିତିରେ ବିସିସିଆଇ ଏମାନଙ୍କ ଉପରେ ଭରସା ଜୁଟାଇ ପାରିବ? ଯଦି ଦେଖିବା, ଏମାନେ ସମସ୍ତେ ଟି-20ରେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଏମାନଙ୍କୁ ୱାନ୍ଡେ ସିରିଜରେ ସୁଯୋଗ ଦିଆଯାଇଥିଲା। ହେଲେ କିଛି ବି ଲାଭ ହେଲା ନାହିଁ। ଗୋଟିଏ ବି ମ୍ୟାଚ୍ରେ ଭଲ ଖେଳିପାରିଲେ ନାହିଁ। ଏବେ ଶେଷ ମ୍ୟାଚ୍ରେ ଯଦି ଖରାପ ପ୍ରଦର୍ଶନ କରନ୍ତି, ତେବେ ଦଳରୁ ବିଦା ହେବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।